ଭିଡ଼ିଓରେ କେବେ କଭର୍ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ କଭର୍ ହେଉଛି। ଇଏ ପୁରା ଷ୍ଟ୍ରକ୍ଚର୍ ହେଇଛି ପୁରା ଆମର ପୁରୀ ଶ୍ରୀମନ୍ଦିର। କହିଲେ ଯେ ମୁଁ ଘୁଷୁଡ଼ିକିନା ପଇଲି, ତଥାପି ସେ ମୋତେ ଛାଡ଼ିଲେନି, ଗୋଡ଼େଇଲେ। ଇଏ ହେଉଛି ଗୋଟେ ମାତ୍ର ପିଲା ଯିଏକି ପିକନିକ୍କୁ ଆରମ୍ଭରୁ ଶେଷ ଯାଏଁ ତାର ଏନ୍ଜୟ କରିଚାଲିଛି। କି ଆମର ଲାଷ୍ଟ ଭିଡ଼ିଓ ଏଣ୍ଡ ହେବ ଭିଡ଼ିଓ, କିନ୍ତୁ ସେଇଟା ହେଇପାରୁନି। ଗୋଟେ ପରେ ଗୋଟେ ଡିଷ୍ଟ୍ରିକ୍ଟ। ଆପଣ ଏବେ ଦେଖିପାରୁଥିବେ ଆମେ କେଉଁଠୁ ଅଛୁ, ପଞ୍ଚସଖା ଧାନ ପୀଠରେ। ଏଇଟା ଗୋଟେ ସ୍ଥାପନା ମନ୍ଦିର ଆମର ଜଗନ୍ନାଥଙ୍କର। ବଢ଼ିଆ ଜାଗାଟି ଏଇଟା। ମୁଁ ଭିଡ଼ିଓରେ କେବେ କଭର୍ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ କଭର୍ ହେଉଛି। ସୋ ଆପଣ ଯଦି ଶାରଳାଙ୍କର ଟ୍ରିପ୍ ଫାଇନାଲ୍ କରୁଛନ୍ତି ଆସିବା ପାଇଁ, ତ ଫାଷ୍ଟ ଆସନ୍ତୁ, ଶାରଳା ଯାଆନ୍ତୁ, ତାପରେ ଗୋରଖନାଥ ହେଇକି ଏଠିକି ଆସିବେ, ଦେନ୍ ନିମାଳ ହେଇକି ଘରକୁ ଫେରିପାରିବେ। ଯଦି ପାରାଦ୍ୱୀପ ପ୍ଲାନ୍ କରୁଛନ୍ତି, ତାହେଲେ ଏଠିକି ପ୍ରଥମେ ଆସି ତାପରେ ଗୋରଖନାଥ, ଶାରଳା ହେଇକି ଆପଣ ପାରାଦ୍ୱୀପ ଯାଇପାରିବେ। ତ ଆମର ଏଠି ଆସିବାକୁ ବହୁତ ଲେଟ୍ ହେଲା, କାହିଁକିନା ଯେହେତୁ ଆମେ ଏହାର ଲୋକେସନ୍ଟା ଜାଣିନଥିଲୁ। ତ ଲୋକେସନ୍ ଜାଣିକି ପଚାରିକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ସୋ ଏଇଟା ବଢ଼ିଆ ଜାଗାଟା, ଆପଣଙ୍କୁ ଭିତରକୁ ଯାଇକିନା ବି ଦେଖେଇବି। ଆଉ ଯଦି ଏଠି ଲଞ୍ଚ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଅଭଡ଼ାର ବି ବ୍ୟବସ୍ଥା ଅଛି ଏଇପଟେ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ। ତ ଚାଲନ୍ତୁ ଏବେ ଭିତରକୁ ଯିବା, କ'ଣ କେମିତି ଅଛି ସିଷ୍ଟମ୍ ତାଟା ଦେଖିବା। ଇଏ ପୁରା ଷ୍ଟ୍ରକ୍ଚର୍ ହେଇଛି ପୁରା ଆମର ପୁରୀ ଶ୍ରୀମନ୍ଦିର ଭଳିଆ। ଏଇଟା ହେଉଛି ଅରୁଣ ଖୁମ୍ବ। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ପହଡ଼ ପଡ଼ିଯାଇଛି। ତ ଆମେ ଅବିକା ଅବଢ଼ା ଖାଇଦେବୁ, ତାପରେ ଫିଟିଲେ ଠାକୁରଙ୍କ ଦର୍ଶନ କରିକି ଦେନ୍ ଘରକୁ। ଏଠି ଅବଢ଼ା ମିଲ୍ ରେଡ଼ି। ଏଠି ଗୋଟାକୁ ଅବଢ଼ା କହୁଛନ୍ତି 70 ଟଙ୍କା। ଆପଣ ଯଦି ମୂଲଚାଲ କରିକି ଆଣିପାରିବେ, ଆଣିପାରିବେ। 70 ଟଙ୍କା ଗୋଟା ମିଲ୍ ନେଉଛନ୍ତି। ଆପଣ ଯେଉଁ ଦେଖିଲେ ଅବଢ଼ା ରେଟ୍ ଅଛି 70 ଟଙ୍କା, କିଛି ବି କାଟୁନାହାନ୍ତି। ଆଉ ଏଇ ଯାହା ଆଇଟମ୍ ଆପଣ ଦେଖୁଛନ୍ତି, ସେଥିରୁ କିଛି କିଛି ଦେବେ। ଆଉ ଏପଟେ ଅଛି ପତର। ପତର ଆପଣଙ୍କୁ କିଣିବାକୁ ପଡ଼ିବ ସେପାରେଟଲି, ପତର ପାଣି ସେପାରେଟଲି କିଣିବାକୁ ପଡ଼ିବ। ଏ 70 ଟଙ୍କାରେ ଦେଇଛନ୍ତି ଖାଇବାକୁ ଭାତ ଡାଲି ମିକ୍ସ କରି ଦୁଇଟା। ଲେମ୍ବୁ ଲଙ୍କା ତମେ ଅଲଗା କିଣିବ। ନାଇଁ ନାଇଁ, ଲେମ୍ବୁ ଲଙ୍କା ପତର ସାଙ୍ଗରେ ଦେଉଛି। ଇଏ ଖଟା। ଟଙ୍କାରେ ଯାହା ଦେଇଥିଲା, ପୁଣି ପଛରେ କ୍ଷୀରି ଆଡ଼। ଭଲ ନାହିଁ 70 ଟଙ୍କାରେ? 70 ଟଙ୍କାରେ ଖାଇବା ଭଲ ଅଛି ନାଇଁ? ବର୍ତ୍ତମାନ ଆମର ପହଡ଼ ଫିଟି ସାରିଲାଣି, ତ ଚାଲନ୍ତୁ ଯିବା ଭିତରକୁ ଠାକୁରଙ୍କ ଦର୍ଶନ। ଏଇଟା ହେଉଛି ଆମର ରୋଷେଇ ଘରଟା। ଏଇଟା ମେନ୍ ଦ୍ୱାର ତ ଫିଟି ଯାଇଛି, କିନ୍ତୁ ଠାକୁରଙ୍କ ଦ୍ୱାର ବର୍ତ୍ତମାନ ଫିଟିନି। ବର୍ତ୍ତମାନ ଛାଡ଼ିଛନ୍ତି ଏଇ ସରାଉଣ୍ଡିଂଟା ବୁଲିବା ପାଇଁ, ତ ଆଉ କିଛି ସମୟ ଲାଗିବ ଠାକୁରଙ୍କ। ଇଏ ହେଉଛନ୍ତି ପଞ୍ଚସଖା, ତ ଆଙ୍କରି ପାଇଁକି ମନ୍ଦିର ନାଁ ବର୍ତ୍ତମାନ ପଞ୍ଚସଖା ନା। ଏଠି ବି ସେଇ ଅଛନ୍ତି। ତ ଫ୍ରେଣ୍ଡସ୍, ଆଜିକାର ଯାହା ଟ୍ରିପ୍ ଥିଲା ମେ ବି ଏଇଠି ଏଣ୍ଡ ହେବାକୁ ଯାଉଛି, କାହିଁକିନା ନେମାଳ ପ୍ରୋଗ୍ରାମ୍ ଥିଲା, ମୋତେ କାହିଁ ଲାଗୁନି ହେଲା ଭଳିଆ। ଯଦି ହେବ ତାହେଲେ ମୁଁ ନିଶ୍ଚିତ ଅପଡ଼େଟ୍ ଆପଣଙ୍କୁ ଦେବି। ତ ଦେଖିବାକୁ କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ସାରିଛି ଆମର କଟକର ବିରିବାଟି ତାରିଣୀ ମନ୍ଦିରରେ। ଆମ ପ୍ଲାନିଂରେ ଟିକେ ଚେଞ୍ଜ ହେଇଗଲା। ଆମେ ନିମାଳ ଯାଇଥାନ୍ତୁ, ସେଇଠି ଭିଡ଼ିଓକୁ ଏଣ୍ଡ କରିଥାନ୍ତି, କିନ୍ତୁ ନିମାଳ ଯାଇ ହେଲାନି ଯେହେତୁ, ତ ଆମେ ବିରିବାଟି ତାରିଣୀ ପଳେଇ ଅଛୁ। ତ ଏଇଟା ହେଉଛି ଆମର ଆଜିକାର ଲାଷ୍ଟ ଭିଡ଼ିଓ। ତ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ଗୋଡ଼ ବୁଡ଼ା। ପାଣି ବହୁତ ଥଣ୍ଡାରେ ଭାଇ। ଚାଲ, ସେତିକି ଥା, ଚାଲ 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 ଚାଲ, ସେତିକି ଚାଲ ଚାଲ। ସୋ ଏଠିକି ଆସିଲେ ମୋର ଗୋଟେ କଥା ମନେ ପଡ଼େ। ବର୍ଷା ଦିନ ଟାଇମ୍ରେ ଆସିଥିଲି, ସେଇପଟେ ଦୁଇଟା ହଂସ ଥିଲେ। ମାନେ ମୁଁ ତାଙ୍କୁ ଚିଡ଼େଇ ଦେଲି, ସେ ମୋତେ ଏମିତି ଗୋଡ଼େଇଲେ ଯେ ମୁଁ ଘୁଷୁଡ଼ିକିନା ପଇଲି। ତଥାପି ସେ ମୋତେ ଛାଡ଼ିଲେନି, ଗୋଡ଼େଇଲେ। ଚାଲନ୍ତୁ, ଆମେ ଏବେ ଯିବା, ମାଆଙ୍କ ଦର୍ଶନ କରିନେବା। ମାଆଙ୍କ ଦ୍ୱାର ବି ଫିଟିଗଲାଣି, ତ ମୋ ସହିତ ଆପଣ ବି ଦର୍ଶନ କରିନିଅନ୍ତୁ। ଇଏ ହେଉଛି ଗୋଟେ ମାତ୍ର ପିଲା ଯିଏକି ପିକନିକକୁ ଆରମ୍ଭରୁ ଶେଷ ଯାଏଁ ତାର ଏନ୍ଜୟ କରିଚାଲିଛି। କିଛି ଟେନସନ୍ ନାହିଁ, କିଛି ନାହିଁ। Hey friends and good evening. ତ ଆମେ ଏବେ ଆସି ପହଞ୍ଚିଛୁ ନୃସିଂହନାଥ ମନ୍ଦିରରେ। ଭିଡ଼ିଓକୁ ମୁଁ ଯେତେ ଚେଷ୍ଟା କରୁଛି, ହଁ, ଏଇଟା କି ଆମର ଲାଷ୍ଟ ଭିଡ଼ିଓ, ଏଣ୍ଡ ହେବ ଭିଡ଼ିଓ, କିନ୍ତୁ ସେଇଟା ହେଇପାରୁନି। ଗୋଟେ ପରେ ଗୋଟେ ଡେଷ୍ଟିନେସନ୍ ବଢ଼ି ଚାଲିଛି। ଫାଇନାଲି ଏଇଟା ହେଉଛି last video and final destination. ତ ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା। ଆପଣ ବି ତ ଫ୍ରେଣ୍ଡସ୍, ଭିଡ଼ିଓକୁ ତାହେଲେ ଏଇଠି ରଖିବା। ଭିଡ଼ିଓ କେମିତି କ'ଣ ଲାଗିଲା କୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thank you.